ପୁରା ଦୁନିଆକୁ ଟେନସନ୍ ଦେଇ ଏକାଠି ହେଉଛନ୍ତି ପ୍ରେମିକ ଆଉ ପ୍ରେମିକା। ଆମେରିକାର ସରକାର, ଓଡ଼ିଶାର ସରକାର ସମସ୍ତେ ଲାଗି ପଡ଼ିଲେ ଯେ ଏଇ ଝିଅଟିକୁ ଓଡ଼ିଶା ଅଣାଯାଉ। କେମିତି ବା ଓଡ଼ିଶା ସରକାର ସହିପାରିଥାନ୍ତେ? ଆମେରିକାର ଦମ୍ପତି ପୋଷ୍ୟ ଝିଅ ଭାବେ ଗ୍ରହଣ କରି ଆମେରିକା ନେଇଥିଲେ, ଆଉ ତାଙ୍କୁ ସେଠି ନିର୍ଯାତନା ଦେଉଛନ୍ତି ଆଉ ଗୋମାଂସ ଖାଇବାକୁ ବାଧ୍ୟ କରୁଛନ୍ତି। ଓଡ଼ିଶା ସରକାର ଏହା ଜାଣିଲା ପରେ ପୁରା ଆକ୍ସନ ମୋଡକୁ ଆସିଗଲେ ଯେ ଆମ ଓଡ଼ିଆ ଝିଅ ଆମ ଘରକୁ ଫେରି ଆସୁ। ପୂଜାକୁ ଆମେରିକାରୁ ଆଣିବାକୁ ସବୁ ଅଫିସର ଲାଗି ପଡ଼ିଲେ। ଆଉ ପୂଜା ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବା ପରେ କହିଲେ, ମୁଁ ସବୁ ମିଛ କହୁଥିଲି କେବଳ ଓଡ଼ିଶାକୁ ଆସିବା ପାଇଁ। ମୁଁ ପ୍ରକୃତରେ ଜଣେ ପୁଅକୁ ଭଲ ପାଉଛି, ତା ନାଁ ହେଉଛି ଅମର।
ମୁଁ ଅମରକୁ ଭଲ ପାଉଛି।
ଆଜ୍ଞା, ମୋ ନାଁ ଅମର ଦାସ।
ହଁ ଆଜ୍ଞା, ଖୋଜିବାରୁ ଜଣାପଡ଼ିଲା ଅମର କିଏ। ଅମର ହେଉଛନ୍ତି ସେହି ଯୁବକ ଯିଏ ପୂର୍ବଦିନେ ପୁରା ସରଳ ହୋଇ ପୂଜାଙ୍କର ସାଙ୍ଗ ବୋଲି ନିଜକୁ ପରିଚୟ ଦେଇଥିଲା ଆଉ କହୁଥିଲା ତାକୁ ଆମେରିକାରେ ଭାରି ଯନ୍ତ୍ରଣା ଦିଆହେଉଛି, ଗୋମାଂସ ଖାଇବାକୁ ବାଧ୍ୟ କରାଯାଉଛି, ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି, ତାକୁ ଓଡ଼ିଶା ଅଣାଯାଉ। କିନ୍ତୁ ବାବୁ ଏକଥା କହୁନଥିଲେ ଯେ ସେ ପ୍ରେମ କରୁଛନ୍ତି ପୂଜାକୁ, ସେଥିପାଇଁ କହୁଛନ୍ତି ଆସିବା ପାଇଁ।
ଯେ ସିଏ ହେଉଛି ଗୋଟେ ହିନ୍ଦୁ ଝିଅ, ତାକୁ ଖ୍ରୀଷ୍ଟିଆନ କରିବେ ବୋଲି କହୁଛନ୍ତି। ତାପରେ ଗୋ ମାଂସ ଖାଇବା ପାଇଁ ତାକୁ ସେଠି ବାଧ୍ୟ କରୁଛନ୍ତି। ସେ ସବୁ ଆଭଏଡ଼ କଲାକୁ ତାକୁ କହୁଛନ୍ତି ଯେ ଆମେ ତୋତେ ପିଟିଆ ମାରିବା। 2024ରେ ସେ କଣ୍ଟାକ୍ଟ କଲା। ସିଏ ଏମିତି କହିଲା କି ମୁଁ ଡେଲି ଯିବା ପାଇଁ ଓଡ଼ିଶା ଚାହୁଁଛି, ଡେଲି ମୋ ମାଆକୁ ବି କହୁଛି ଯିଏ ମୋତେ ନେଇଛନ୍ତି।
ଆଉ ସେଦିନ ଏସବୁ ଜାଣିଲା ପରେ ଓଡ଼ିଶା ସରକାର ଚିନ୍ତାରେ ପଡ଼ିଲେ ଯେ ଝିଅଟିକୁ କେମିତି ଆମେରିକାରୁ ଓଡ଼ିଶାକୁ ଅଣାଯିବ। ହେଲେ ଓଡ଼ିଶା ଆସିଲା ପରେ ଜଣାପଡ଼ିଯାଇଛି ଯେ ସବୁ କାହାଣୀ ପୁରା ଡାହା ମିଛ ଥିଲା।
ମୁଁ ଅମରକୁ ଭଲ ପାଉଛି।
ଆଜ୍ଞା, ମୋ ନାଁ ଅମର ଦାସ।
ଅମର ପାଇଁ ଯୁବତୀ ନାଟକ କରୁଥିଲେ ଆଉ ଅମର ଦେଇଥିଲା ପ୍ଲାନ୍ ଯେ କ'ଣ କଲେ କେମିତି ପୂଜା ଓଡ଼ିଶା ଆସିପାରିବ। ଆଉ ପ୍ଲାନ୍ ଅନୁସାରେ ପୂଜା ଆମେରିକାରେ ଥାଇ କାନ୍ଦି କାନ୍ଦି ଓଡ଼ିଶା ସରକାରଙ୍କୁ କହିଥିଲା ସେଠି ମା ନିର୍ଯାତନା ଦେଉଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ କହୁଛନ୍ତି, ଯାହାକି ସବୁ କିଛି ମିଛ ଥିଲା। ଏବେ ନିଜେ ପୂଜା ମାନିଛନ୍ତି।
ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି। ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଉ କୁହାଯାଉଛି ଅମର ଏହି ପ୍ଲାନ୍ ଦେଖି ଆଜି ଆମେରିକା ମଧ୍ୟ ଛାନିଆ ହୋଇଯାଇଥିବ। ଆମେରିକା କ'ଣ, ଓଡ଼ିଶା ସରକାର ତ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, ଇଏ କି ପ୍ରେମ?
ମୁଁ ଅମରକୁ ଭଲ ପାଉଛି।
ଆଜ୍ଞା, ମୋ ନାଁ ଅମର ଦାସ।
ତେବେ ଅମର ନିଜ ପ୍ରେମକୁ ପାଇବାକୁ ଓଡ଼ିଶା ସରକାରଠୁ ଆରମ୍ଭ କରି ଆମେରିକା ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଦେଲା। ସମସ୍ତେ ଦୌଡ଼ିଲେ ଆଉ ଅମର ଏବେ ନିଜ ପ୍ରେମିକାକୁ ପାଖରେ ପାଇଲା।
ମୁଁ ଅମରକୁ ଭଲ ପାଉଛି।
ଆଜ୍ଞା, ମୋ ନାଁ ଅମର ଦାସ।
ହେଲେ ଅମର କ'ଣ ଏହା ବୁଝିବ? ଅମର ଏହା ହିଁ କହିବ, ମୁଁ ଅମର, ସବୁଦିନ ପାଇଁ ତୁମର।
ଆଜ୍ଞା, ମୋ ନାଁ ଅମର ଦାସ।
ତୁମେ ଆମେରିକାରୁ ଚାଲି ଆସିଲ, ମୁଁ ଏବେ ଖୁସି।
ମୁଁ ଅମରକୁ ଭଲ ପାଉଛି।
Bureau report, Odisha Bhaskar.